ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଇନ୍ସପେକ୍ଟର ରୁଦ୍ର ଜ୍ୟୋତିଙ୍କୁ ଗୃହବନ୍ଦୀ କରିଦେଇଥିବେ ଆଉ ରୁଦ୍ର କହୁଥିବେ ଯେ ମୁଁ କହିଥିଲି ନା, ମୁଁ ମୋ ସାଙ୍ଗର ଖୁନିକୁ ନିଶ୍ଚୟ ଶାସ୍ତି ଦେବି ବୋଲି, ବାସ୍ ମୁଁ ଏବେ ଧରି ନେଇଛି। ତାପରେ ଏସବୁର ମଜା ନେଉଥିବେ ମୋହିନୀ ଆଉ ରଘୁ। ଖୁବ୍ ଜୋରରେ ମନେ ମନେ ହସୁଥିବେ ଆଉ ମୁର୍କେଇକିରି ଜ୍ୟୋତିଙ୍କୁ ଦେଖି କେତେ କ'ଣ ମନେ ମନେ ଭାବୁଥିବେ। ତାଙ୍କୁ ପୁଣି ଥରେ କେମିତି ଜେଲରେ ପସେଇବେ, ଆରେଷ୍ଟ କରିବେ, ସେସବୁ ତାଙ୍କ ମୁଣ୍ଡରେ ଚାଲୁଥିବ। ତାପରେ ଜ୍ୟୋତି ଇନ୍ସପେକ୍ଟର ରୁଦ୍ରଙ୍କ କଥା ଶୁଣି ରାଗିଯିବେ ଆଉ କହିବେ, ଇନ୍ସପେକ୍ଟର, ତମେ ହେଉଛ ଅନ୍ଧ, ଅନ୍ଧ ଇନ୍ସପେକ୍ଟର ତମେ। ସେଥିପାଇଁ ତମକୁ ସତ କ'ଣ କିଛି ବି ଦେଖାଯାଉନି। ଗୋଟେ ଗରିବ ଲୋକ ହାତରେ ଟଙ୍କା 2000 ଦେଇଦେଲେ ସିଏ ଭାବେ ଯେ ମନେ ମନେ ମୁଁ କୋଟିପତି ହେଇଯାଇଛି। କିନ୍ତୁ ତାକୁ ଜଣା ନଥାଏ ଯେ ବାହାର ଦୁନିଆରେ ଏମିତି ହଜାର ହଜାର ନୋଟ୍ ବୁଲୁଛି। ଠିକ୍ ସେମିତି ସାନବାବୁଙ୍କ ହତ୍ୟାକାରୀ ବାହାର ଦୁନିଆରେ ଖୋଲା ବୁଲୁଛି ଇନ୍ସପେକ୍ଟର, ତାକୁ ଯାଇକିରି ଖୋଜ। ହେଲେ ଜ୍ୟୋତିଙ୍କର ଏସବୁ କଥା ଶୁଣି ଇନ୍ସପେକ୍ଟର ରୁଦ୍ର ହସୁଥିବେ। ତାପରେ ଜ୍ୟୋତି ରାଗିଯାଇ କହିବେ, ଛାଡ଼, ତମ ଦ୍ୱାରା ଏସବୁ କିଛି ବି ହେବନି, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହେଲେ ଜ୍ୟୋତିଙ୍କର ଏସବୁ କଥା ଶୁଣି ରଘୁଙ୍କୁ ଶକ୍ତ ଝଟକା ଲାଗିବ। ରଘୁ ମନେ ମନେ ଭାବୁଥିବ ଯେ ଜ୍ୟୋତି ଏମିତି କ'ଣ କରିବ ପୁଣି ଥରେ, ଯେଉଁଟାକି ସିଏ ନିଜକୁ ଖୁନି ବୋଲି, ଆସାମୀ ବୋଲି ପ୍ରମାଣ କରିପାରିବ ନାହିଁ। ଜ୍ୟୋତି ଏମିତି କ'ଣ କରିବାକୁ ଏବେ ଚାହୁଁଛି, ଏସବୁ ରଘୁଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରୁଥିବ। ତାପରେ ଜ୍ୟୋତି କହିବେ ଯେ ତମେ କ'ଣ କରିବ, କିଛି ବି କରିପାରିବନି। ତାପରେ ରୁଦ୍ର କହିବେ ଯେ ତମେ ଫାଶୀ ଦଣ୍ଡ ପାଇକିରି ମରିବ, ଅତୃପ୍ତ ଆତ୍ମା ହେଇକି ବୁଲିବ, ତାପରେ ଯାହା କରିବା କଥା ତମେ କରିବ। ହେଲେ ରୁଦ୍ରଙ୍କ କଥା ଶୁଣି ଜ୍ୟୋତି ପୁଣି ଥରେ କହି ଉଠିବେ, ମୁଁ ଅତୃପ୍ତ ଆତ୍ମା ହେବିନି, ମୁଁ ଏଠୁ ବାହାରି ଯିବି ଆଉ ବାହାରିକି ତମକୁ ପୁଣି ଥରେ କହିକି ଦେଖିବି, ପୁଣି ଥରେ ତମକୁ ହେଇକି ଦେଖେଇବି ଆଉ ମୁଁ ନିର୍ଦ୍ଦୋଷ ବୋଲି ପୁରା ତମକୁ ପ୍ରମାଣିତ କରିକି ଦେଖେଇବି। ତାପରେ ଜ୍ୟୋତିଙ୍କର ଏସବୁ କଥା ଶୁଣି ଇନ୍ସପେକ୍ଟର ରୁଦ୍ର ସେ ଗୃହବନ୍ଦୀର ଗ୍ରିଲ୍ ଗୁଡ଼ିକୁ, ରଡ଼୍ ଗୁଡ଼ିକୁ ଚେକ୍ କରୁଥିବେ ଆଉ ତାଙ୍କର ପୋଲିସ ଲାଠିରେ ସେଗୁଡ଼ିକୁ ଠକ୍ ଠକ୍ କରି ବାଡ଼େଇ ଦେଖୁଥିବେ କେତେ ମଜବୁତ ଅଛି। ତାପରେ ଜ୍ୟୋତି ରାଗିଯାଇ କହିବେ, ତମେ କ'ଣ କରୁଛ ରୁଦ୍ର? ତାପରେ ଜ୍ୟୋତି ରୁଦ୍ର କହିବେ, କ'ଣ ହେଲା ମାଷ୍ଟରାଣୀ? ମୁଁ ଦେଖୁଥିଲି ଏସବୁ, ଏଗୁଡ଼ିକ କେତେ ମଜବୁତ ଅଛି। ରୁଦ୍ର କହିବେ ଯେ ତମେ ଯେତେ ଚେଷ୍ଟା କଲେ ବି ଏ ଭିତରୁ ବାହାରି ପାରିବନି, ମୁଁ ତମକୁ ଚ୍ୟାଲେଞ୍ଜ ଦେଉଛି। ତାପରେ ରୁଦ୍ର ପୁଣି ଥରେ କହିବେ, ମୁଁ ଯେ ପର୍ଯ୍ୟନ୍ତ ତମ ମୁହଁରୁ ସତ ବାହାର ନ କରିଛି ଯେ ତମେ ତମ ସ୍ୱାମୀକୁ ମାରିଛ ବୋଲି, ସେତେ ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି, ଏଇ ହାଜତରେ ତମେ ସଢ଼ିବ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜୀବନର ହତ୍ୟାକାରୀର ରହସ୍ୟ ଖୋଲିବ କି ଘର ଲୋକଙ୍କ ସାମ୍ନାରେ, ଖାସ କରି ଇନ୍ସପେକ୍ଟର ରୁଦ୍ରଙ୍କ ସାମ୍ନାରେ? ଏବେ ଜ୍ୟୋତି ସେ ଗୃହବନ୍ଦୀରୁ ନିଜକୁ ମୁକୁଳେଇ ପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ମାନସୀ ଆଉ ରଘୁଙ୍କର ମୁଖା କେବେ ଖୋଲିବ ଇନ୍ସପେକ୍ଟର ରୁଦ୍ରଙ୍କ ସାମ୍ନାରେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।